ଦେଉଳି ପଞ୍ଚାୟତର ଭଉଁରା ଗାଁରେ ହାତୀପଲର ଉପଦ୍ରବ। କେଉଁଠି ହାତୀପଲ ଘରଦ୍ୱାର ଭାଙ୍ଗି ଦେଲେଣି ତ କେଉଁଠି ଫସଲ ନଷ୍ଟ କରୁଛନ୍ତି। ଏପରିକି ଲୋକମାନେ ବର୍ଷ ବର୍ଷ ଧରି ସାଇତି ରଖିଥିବା ଫସଲ ଖାଇଦେଉଛନ୍ତି ହାତୀପଲ। ହାତୀପଲ ମାତିଥିବାରୁ ଲୋକେ ଭୟଭୀତ ଅଛନ୍ତି।
ରାତି ସାର୍ 3ଟା 4ଟା ଭିତରେ ରାତି ହାତୀ ସେ। ତାପରେ ମୁଁ ଆଜ୍ଞା ଶୋଇଥିଲି ଘର ଭିତରେ। ତାପରେ ହାତୀ ଯେତେବେଳେ ଆସିଗଲେ, ମୁଁ ଜାଣିନାହିଁ ହାତୀ ଆସିଛନ୍ତି ବୋଲି। ତାପରେ କବାଟ ତାଡ଼ି ନେଇ ଭାଙ୍ଗିଲେ। ମୁଁ ଭିତରେ ଆଜ୍ଞା ଶୋଇଥିଲି। ତାପରେ କ'ଣ ହେଲା ମୁଁ ଯେତେବେଳେ ମୋ ଚାରି କଣକୁ ମୁଁ ଦୌଡ଼ିଛି ଆଜ୍ଞା, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଦୌଡ଼ିଛି। ଯାହାଫଳରେ ମୋର ଜୀବନଟା କେମିତି ବଞ୍ଚିଛି ମୁଁ ବି ଜାଣିପାରୁନାହିଁ। ଚା ଫା କରି ମାନେ ଗ୍ରୋସରୀ ସାମାନ ସବୁ ଆଇଟମ୍ ଥିଲା।
ଆନୁମାନିକ କେତେ ହଜାର ଟଙ୍କାର ଜିନିଷ?
କେତେ ହଜାର ଟଙ୍କା ମୁଁ ସେମିତି ଏଷ୍ଟିମେଟ୍ କରିପାରିବିନି, 60-80 ହଜାର ଟଙ୍କା ଜିନିଷ ଥିଲା।
କାଲି ସାର୍ ବାଞ୍ଛାନିଧି ଦୋକାନରେ ଯେତେବେଳେ ହାତୀ ଆକ୍ରମଣ କଲେ ସାର୍, ଆମେ ତାକୁ ରକ୍ଷା କରିବା ପାଇଁ ଆମର ଗାଁରେ ବହୁତ ଲୋକ ସାର୍ ସାହାଯ୍ୟ କରିଥିଲୁ, କରିବି ଆସିଛୁ ଆଜ୍ଞା। କିନ୍ତୁ ଆମେ କୌଣସି ମତ କରିପାରୁ ନାହିଁ। ସେ ଲୋକଟା କେମିତି ତାର ଜୀବନ ବିକଟରେ ଆଜ୍ଞା ସେ ସ୍ତରକୂଳ ପାଇଲା ନ ପାଇଲା ଆମେ କିଛି ଜାଣି। ସେ ଭାଙ୍ଗି ଯାଇଥିବା ଘରଟାକୁ ଆଜ୍ଞା ସେ ଡେଇଁକିରି ସେ ନିଜର ଆତ୍ମରକ୍ଷା କରିବା ପାଇଁ ସେ ସାର୍ ଆଜ୍ଞା ଡେଇଁକିରି ପଳେଇଛି।
ଅଙ୍କଲ ସାଜି ଅପହରଣକାରୀଙ୍କୁ ଧରିଲା ପୋଲିସ। ରାଜଧାନୀରୁ ଅପହରଣକାରୀଙ୍କ କବ୍ଜାରୁ ଅପହୃତଙ୍କୁ ଉଦ୍ଧାର।